75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, ଆଜିର ଏହି ସ୍ୱାଧୀନତା ଦିବସ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ରୂପେ ଆସି ପହଞ୍ଚିଛି। ଦେଶର ଯେଉଁଭଳି ସ୍ଥିତି ରହିଛି ଏବଂ ଆମ ଦେଶକୁ ଅନ୍ୟ ଦେଶମାନେ ଯେଉଁଭଳି ଭାବରେ ଆଖିରେ ଦେଖୁଛନ୍ତି, ସେଥିପାଇଁ ଆମ ସମସ୍ତଙ୍କୁ ଏକତାର ଶୃଙ୍ଖଳାରେ ବାନ୍ଧି ହେବାକୁ ପଡ଼ିବ। ଧନ୍ୟବାଦ ଦେବି ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସେ ସ୍ୱାଧୀନତା ପାଳନ କରିବା ପାଇଁ ଏକ ସୁଯୋଗ ତିଆରି କରିଛନ୍ତି, ଯେଉଁଥିରେ ଆପଣମାନେ ଆମ ଦେଶର ଗର୍ବ ଓ ଗୌରବକୁ ଉଚ୍ଚା କରିବା ପାଇଁ ପ୍ରତି ଅଗଣାରେ, ପ୍ରତି ଘରେ ତିରଙ୍ଗା ଆଜି ଲହରିବ। ତିରଙ୍ଗା ପତାକା ଉଡ଼େଇବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ଯୋଉ ଯୁବପିଢ଼ିମାନେ ରହିଛନ୍ତି, ଯୋଉ କୁନି ପିଲାଟିଏ ରହିଛି, ସେ ଦେଶ ବିଷୟରେ ଜାଣିବ, ତିରଙ୍ଗା ପତାକା ବିଷୟରେ ଜାଣିବ। ତା ହୃଦୟରେ, ତା ମନରେ ଦେଶାତ୍ମବୋଧ ପ୍ରତି ଏକ ଭାବଜାତ ହବ, ଦେଶ ପ୍ରତି ଏକ ଆନ୍ତରିକତା ଭାବଜାତ ହବ। ସେ ଜାଣିବ, ତା ଦେଶ ବିଷୟରେ ଜାଣିବ, ତା ରାଜ୍ୟ ବିଷୟରେ ଜାଣିବ ଏବଂ ତିରଙ୍ଗାକୁ ସମ୍ମାନ କରିବ। ଆଉ ଏ ତିରଙ୍ଗା କଣ ପାଇଁ ଉଡୁଛି, ସ୍ୱାଧୀନତା କଣ, ସେ ବାବଦରେ ସେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପଚାରି ବୁଝିବ। ଏବଂ ସେତେବେଳେ ଯେତେବେଳେ ଜାଣିବ ଯେ ଆମକୁ ଏ ସ୍ୱାଧୀନତା ମିଳିବା ପାଇଁ କେତେ କଷ୍ଟ ହେଇଛି ଏବଂ ସ୍ୱାଧୀନତା ଆଣିଦେବା ପାଇଁ ଯୋଉ ମହାମନୀଷ, ଯୋଉ ମହାପୁରୁଷ ମାନେ ଯେତେ କଷ୍ଟ ସହିଛନ୍ତି, ଆମର ବିପ୍ଳବୀ ମାନଙ୍କୁ ଇଂରେଜ ସରକାର ବିଦ୍ରୋହୀର ଆଖ୍ୟା ଦେଇଛି, ଏ ବିଷୟରେ ଜାଣିବ ଏବଂ ତା ମନରେ ଏକ ଭାବ ଉଦ୍ରେକ ହବ, ଦେଶାତ୍ମବୋଧର ଭାବ ଉଦ୍ରେକ ହବ। ସେ ବିଶୃଙ୍ଖଳିତ ହବ ନାହିଁ, ସମାଜ ପାଇଁ ସୁସଂସ୍କାର ଆଣିବ ଏବଂ ଦେଶର କାମ ପାଇଁ ଲାଗିବ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କୁ, ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଯେ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ସେ ଆମର ଏହି 75ତମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ପ୍ରତି ଘରେ ତିରଙ୍ଗା ପହଞ୍ଚୁ, ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ତିରଙ୍ଗା ପତାକାଟିଏ ଯାହାର କିଣିବାର ସକ୍ଷମ ନାହିଁ, ତାକୁ ତିରଙ୍ଗା କେମିତି ସହଜରେ ସୁବିଧାରେ ତା ଘରେ ପହଞ୍ଚିବ ଏବଂ ତା ଅଗଣାରେ କେମିତି ତିରଙ୍ଗା ପତାକା, ଏହି 75ତମ ତିରଙ୍ଗା ପତାକା ଲହରିବ, ସେଥିପାଇଁ ସେ ସୁବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ସାଧୁବାଦର ବିଷୟ। ବନ୍ଧୁଗଣ, ପୁଣି ଥରେ ନିବେଦନ କରିବି, ଯେତେବେଳେ ଆମ ମନରେ ବୀର ମହାପୁରୁଷମାନଙ୍କର କାହାଣୀ ଭାବ ଉଦ୍ରେକ ହବ, ସ୍ୱାଭିମାନର କଥା ଉଦ୍ରେକ ହବ, ସେତେବେଳେ ଆମର ଦେଶ ପ୍ରତି, ଦେଶ ମାତୃକା ପ୍ରତି ଗୋଟେ ଭାବଜାତ ହବ ଏବଂ ଏହି ଭାବନାରେ ଆମେ ସମସ୍ତେ ବାନ୍ଧି ହବା ଏବଂ ଏକତାର ବନ୍ଧନରେ ବାନ୍ଧି ହବା। ଦଳଗତ ନିର୍ବିଶେଷରେ, ଜାତି ଧର୍ମ ଦଳଗତରେ ଆପଣମାନେ ଦେଖିଥିବେ ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଇସାଇ ସମସ୍ତେ ଏ ଦେଶକୁ କେମିତି ଭଲ ପାଇଛନ୍ତି। ଏବଂ ତିରଙ୍ଗା ପ୍ରତି ଘରେ ଯେତେବେଳେ ଉଡ଼ିବ, ସେତେବେଳେ କାହାରି ମନରେ ଜାତି ପ୍ରତି ଭେଦଭାବ ରହିବ ନାହିଁ, ଆପଣଙ୍କର ଘୃଣାଭାବ ରହିବ ନାହିଁ, ସମସ୍ତେ ଭାରତୀୟ ବୋଲି ଗଣାଯିବେ। ଯାହା ଆମର ଉଦ୍ଦେଶ୍ୟ ଥିଲା ମହାମନୀଷୀମାନଙ୍କର ଯେ ଆମେ ସମସ୍ତେ ଏକତାର ବନ୍ଧନରେ ରହିବୁ, ଜାତି ଧର୍ମ ଦଳ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଗଣାଯିବୁ। ସେଇ ଭାରତୀୟ ବୋଲି ଗଣା ହେବାର ସ୍ୱପ୍ନ ସାକାର ହେବ। ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜନ ଅଧିକାର ଲାଇଭ ଆମ ହକ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ 75ତମ ସ୍ୱାଧୀନତା ଦିବସରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଆଶା କରିବୁ ଆପଣମାନେ ଏହି ସ୍ୱାଧୀନତା ଦିବସ ପାଳନକୁ ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ ଏବଂ ଏହାକୁ କେମିତି କୃତକାର୍ଯ୍ୟ ହେବ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଧନ୍ୟବାଦ।